ନମସ୍କାର। ମୋଦି ସ୍ୱାପ ବାହାରି ପଡ଼ିଲେ କୋଣାର୍କ। ଟିକେ ଲାଇଟ୍ ଶୋ ଦେଖିବା, ସମସ୍ତଙ୍କୁ ନେଇକି ଯାଉଛେ, ଦେଖିବା ଲାଇଟ୍ ଶୋ। ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି ଭିଡ଼ିଓ ମାଧ୍ୟମରେ।
ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଖୋର୍ଦ୍ଧାରୁ, ମାନେ ଏଇଟା ଆମେ ଜଟଣୀ ହେଇକି ଯାଉଛୁ। ସେଠୁ ଜଟଣୀରୁ ପିପିଲି, ପିପିଲିରୁ ନିମାପଡ଼ା, ନିମାପଡ଼ା ଛକରୁ ସେଇଠୁ ଆମେ ଯିବା କୋଣାର୍କ। ବାକି ଆମ ଖୋର୍ଦ୍ଧା ଲୋକଙ୍କ ପାଇଁ ଏଇ ଜର୍ଣ୍ଣିଟା ଟିକେ ହେକ୍ଟିକ୍ ହେଇଯାଏ, କାହିଁକିନା ଜଟଣୀରୁ ପିପିଲି ରାସ୍ତା ଏତେ ହମ୍ପସ, ମୁଣ୍ଡ ଖରାପ ହେଇଯିବ।
ନନା ଆମକୁ ବାଟ ବତେଇବେ, ଆମେ ଗାଡ଼ି ଚଲେଇବୁ, ବାସ୍ ସଇଲା। ଆମର ସବୁ ସେଟଅପ୍ ହେଇଯାଇଛି ଅଲରେଡ଼ି। ନନା ବାଟ ବତେଇବେ, ମୁଁ ଗାଡ଼ି ଚଲେଇବି। ବୋଉର ତ ମଜା ହିଁ ମଜା।
ଏଇ ଯେଉଁ ରାଲି ଦେଖୁଛନ୍ତି, ଏଇଟା ଗୋପରେ ଚାଲିଥିଲା, ଅପରେସନ୍ ସିନ୍ଦୁର ରାଲି। ଆଉ ଏଇ ରାଲିରେ ପଡ଼ିକି ଆମେ ଏତେ ହଇରାଣ ହେଇଯାଇଥିଲୁ, ବହୁତ ଟଫ୍ ହେଇଯାଇଥିଲା।
ବହୁତ ଆଜି ରସ୍ କି ବେଳାରେ ବାହାରିଲେ ଗୋପରେ। କ'ଣ ଆଜି ଚାଲିଛି ଗୋଟେ ରାଲି ଫାଲି ରାଲିରେ ଆମେ ଫସିକି ରହିଛୁ। ମାନେ ଏତିକି ବେଳକୁ ପହଞ୍ଚିକି ଆମେ କୋଣାର୍କ ବୁଲନ୍ତୁଣି, ସେଇଟା ତ ଯାହା ଯାହା। ଏବେ ଶୁଣିବାକୁ ମିଳିଲା କି ଲାଇଟ୍ ଶୋ ଆଜି ହଉନି, ଲାଇଟ୍ ଶୋ ଖରାପ ହେଇଯାଇଛି। ସବୁଠୁ ପ୍ୟାଥେଟିକ୍, ଇରିଟେଟିଂ। ଏପଟେ ଏମିତିଆ ସିଚୁଏସନକୁ ନା ଗାଡ଼ି ଘୁଞ୍ଚୁଛି ନା ଆଗକୁ ଯାଉଛି, ତାପରେ ଲାଇଟ୍ ଶୋ ବନ୍ଦ। ଯାହା ଲାଗୁଥିବ ଆପଣମାନେ ଜାଣିପାରିବେ। ଏଇଟା ଆମେ ଯାଉଛେ ଚନ୍ଦ୍ରଭାଗା ରୋଡ, ମସ୍ତ ହେଇଛି। ଚନ୍ଦ୍ରଭାଗା ରୋଡରେ ଆମେ ଏବେ ଯାଉଛୁ ଟିକେ। ଆଉ ତ କିଛି କରିହେଲାନି, ବର୍ତ୍ତମାନ ବିଚ୍ରେ ବସିବୁ ଟିକେ, ଘଣ୍ଟେ ଟାଇମ୍ ସ୍ପେଣ୍ଡ କରିଦେଇକି ତାପରେ ରୁମକୁ ଯାଇକି ଖାଇ ପିଇକି ଶୋଇବୁ। ପୁଣି 4:30 ରାତିରେ ଉଠିବା, ସୂର୍ଯ୍ୟୋଦୟଟା ଯାଇକି ଦେଖିବା।
କୋଣାର୍କ ଟ୍ରିପ୍ର ଯିବାର ଜର୍ଣ୍ଣିଟା ବହୁତ ହେକ୍ଟିକ୍ ହେଇଯାଇଥିଲା, ତ ବହୁତ କିଛି ଆମେ ମିସ୍ ବି କରିଦେଇଥିଲୁ। କିନ୍ତୁ ହେଲେ ବି ବହୁତ ଭଲ ଲାଗିଲା ଯେତେବେଳେ ଆମେ ଚନ୍ଦ୍ରଭାଗା ସି ବିଚ୍ ପାଖରେ ଆସିଲୁ। ସେଠି ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ସ୍ପେଣ୍ଡ କଲୁ। ସେ ଯେଉଁ ଥଣ୍ଡା ଥଣ୍ଡା ହାୱା, ସମୁଦ୍ର କୂଳର ମଜା ବହୁତ ହିଁ ବଢ଼ିଆ ଲାଗିଲା। ମାନେ ମୋତେ ବଢ଼ିଆ ଲାଗେ ସମୁଦ୍ର କୂଳରେ ଏମିତି ଲେଟ୍ ନାଇଟ୍ ଯାଏଁ ଟିକେ ବସିବା ପାଇଁ, ଯେଉଁ ସୁଯୋଗଟା ବହୁତ କମ୍ ମିଳେ ଆମ ଲାଇଫ୍ରେ, କାହିଁକିନା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବସିକି ମଜା ନେବାଟା କେବଳ ପୁଅ ପିଲାଙ୍କ ଭାଗ୍ୟରେ ହିଁ ଥାଏ।
ଚନ୍ଦ୍ରଭାଗା ବିଚ୍ରେ ଅଛୁ, ବଟ୍ ଲୋକ କମ୍ ହେଇଗଲେଣି। 8ଟା ରାତି ହେଲାଣି, ଲୋକ ବହୁତ କମିଗଲେଣି। ଷ୍ଟିଲ୍ ଅଳ୍ପ ବହୁତ ଟିକେ।
ଏଇଟା ବି ଗୋଟେ ପ୍ରକାର ଭଲ ଲାଗୁଥିଲା ଯେ ବିଚ୍ରେ ବହୁତ କମ୍ ଲୋକ ଥିଲେ, ବହୁତ ଶାନ୍ତି ଲାଗୁଥିଲା, ବସିବା ପାଇଁ ବଢ଼ିଆ ଲାଗୁଥିଲା, ଗହଳି ବେଶୀ ନଥିଲା, ନିଛାଟିଆ ଲାଗୁଥିଲା, ମସ୍ତ ଲାଗୁଥିଲା। ଆରାମରେ ଟିକେ ଫଟୋ ସେସନ୍ ବି ହେଇଗଲା, ଭିଡ଼ିଓଗ୍ରାଫି ହେଇଗଲା, ବସିକି ଟିକେ ଗପସପ୍ ବି ହେଇଗଲା। ଏଇଠି ଜଣେ ଫଲୋଅର୍ ମୋର ଦେଖା ହେଇଗଲେ, ସେଇଟା ବି ମୋତେ ବହୁତ ଖୁସି ଲାଗିଲା। ତ ସେଇ ଅଳ୍ପ ଲୋକଙ୍କ ଭିତରେ ବି ବହୁତ ସାରା ଖୁସି ମୋତେ ମିଳିଗଲା, ଯେଉଁଟା ମୋତେ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଅନଫର୍ଚୁନେଟଲି ମୁଁ କିଛି ସେଲ୍ଫି ନେଇପାରିଲିନି, ଭିଡ଼ିଓ କରିଦେଇଛି। ଯାହା ହଉ, ଅଳ୍ପ ବହୁତ ଛୋଟ ମୋଟ ମେମୋରି ତ ରହିଯାଇଛି, ସେଇଟା ବହୁତ ଖୁସିର କଥା। ଫଟୋ ନେଇପାରିଲିନି, ବାକି ସିଏ ଫଟୋ ନେଇଛନ୍ତି। ଯଦି କେବେ ପସିବୁଲ୍ ହେଲା, ଯଦି ମୋ ସହିତ ଫଟୋ ସେୟାର କରିବେ, ତାହେଲେ ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି। ବାକି ତ ଭିଡ଼ିଓରେ ଦେଖିଦେଲେ। ତ ମୁଁ ବହୁତ ଖୁସି ଅଛି, ଲିଟରାଲି ବହୁତ ଖୁସି ଅଛି, କାହିଁକିନା ରିଜନ୍ କେବଳ ହେଉଛି କି ଲେଟ୍ ନାଇଟ୍ରେ ଆମେ ସି ବିଚ୍ରେ ବସିଛୁ, ଯେଉଁଟା ମୋର ବହୁତ ଇଚ୍ଛା। ଲେଟ୍ ନାଇଟ୍ରେ ବୁଲିବା ଟିକେ, ଲେଟ୍ ନାଇଟ୍ରେ ସି ବିଚ୍ରେ ବସିବା, ଲେଟ୍ ନାଇଟ୍ରେ ମାର୍କେଟ ବୁଲିବା। ତ ଘର ଲୋକଙ୍କ ସହିତ ବୁଲୁଛେ, କିଛି ଅବଜେକ୍ସନ୍ ବି ନାହିଁ, ଆଉ ଟାଇମ୍ଟା ବି ବହୁତ ବଢ଼ିଆ ସେ ସ୍ପେଣ୍ଡ ହେଇଗଲା।
ଆସିକି ପହଞ୍ଚିଲା ବେଳକୁ ହେଇଗଲାଣି 7:30। ବାଟରେ ଗୋଟେ ରାଲି ହେଉଥିଲା, ଏକଦମ ଜାମ୍ରେ ଫସି ଫସିକି 7:30ରେ ଆସିଲୁ କୋଣାର୍କ। ବନ୍ଦ, ଲାଇଟ୍ ଶୋ ଆଜି ହଉନି। ତ ଆମେ ଆସିକି ପହଞ୍ଚିକି ହୋଟେଲରେ ରହିକି ସିଧା ପଳେଇଥିଲୁ ଚନ୍ଦ୍ରଭାଗା ସି ବିଚ୍। ସେଠି ଟିକେ ବସିଲୁ ଦେଢ଼ ଘଣ୍ଟା। ବସିଲା ପରେ ହୋଟେଲ ଆସିଲୁ। ରୁମ୍ରେ କ'ଣ ଖିଆ ହେଉଛି ଦେଖନ୍ତୁ। ରୁଟି, ପିଆଜ ଅଛି ଏଠି, ଟିକେ ସାଲାଡ଼ ଅଛି। ଏଇଟା ହେଉଛି ଚିକେନ୍ କଷା, ତା ସହିତ ଏଇଟା ଟିକେ ପନିର, କାହିଁକିନା ଭେଜରେ ନନା ବୋଉ ଖାଉଛନ୍ତି ରୁଟି, ପନିର, ତା ସହିତ ସାଲାଡ଼। ଦେଖିବା କ'ଣ ଟେଷ୍ଟ ଲାଗୁଛି। ଟେଷ୍ଟ ତ ବଢ଼ିଆ ଲାଗୁଛି, ମୁଁ ଖାଇସାରିଲିଣି ଅଲରେଡ଼ି। ଜବରଦସ୍ତ ଦେଖାହେଉଛି, ଟେଷ୍ଟି ହେଇଛି। ବାକି ମଗେଇ ଦେଇଥିଲେ, ଆମେ ଜାଣିନୁ କେଉଁ ହୋଟେଲରୁ, କେଉଁ ରେଷ୍ଟୁରାଣ୍ଟ, କ'ଣ କେଉଁ ଢାବା କିଛି ଜଣା ନାହିଁ। ଆମେ କହିଦେଇଥିଲୁ, ସେ ମଗେଇ ଦେଇଛନ୍ତି। ଚିକେନଟା ପୁରା ବଢ଼ିଆ ହେଇଛି, ଚିକେନ କଷା। ଅବଶ୍ୟ ତେଲ ତ ଅଧିକ ହବ, ହୋଟେଲ ମାନଙ୍କର ଖାଇବା ତ ତେଲ ଅଧିକ ହବ।
ଆଶା କରୁଛି ଏଇ ମିନି ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.